ଲିଙ୍ଗିପୁର ସୁପରମାର୍ଟର ସ୍ଥିତି ଏବେ ଅଛି କେମିତି? ଭୟଙ୍କର ଅଗ୍ନିକାଣ୍ଡକୁ ବିତିଲାଣି 48 ଘଣ୍ଟା। ନିଆଁ ଲିଭିଛି ସତ, ହେଲେ ଥମିନାହିଁ ଧୂଆଁ। ସୁପରମାର୍ଟ ଗ୍ରୋସରୀ, ହୋମ୍ ଆପ୍ଲିଆନ୍ସ, ପ୍ଲାଷ୍ଟିକ ଓ କାଚ ସାମଗ୍ରୀରେ ଭରପୁର 4 ମହଲା କୋଠା। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ତୃତୀୟ ଓ ଚତୁର୍ଥ ମହଲା ବିପଦପୂର୍ଣ୍ଣ ବୋଲି ଘୋଷଣା କରିଛି ଅଗ୍ନିଶମ ବିଭାଗ। ବିଲ୍ଡିଂରେ ପବନ ଯିବା ପାଇଁ ବାଟ ନଥିଲା। ଚାରିଆଡୁ ସିଲ୍ ଭଳି ଅବସ୍ଥା। ରାସ୍ତା କଡ଼ରେ କେବଳ ଗୋଟିଏ ରାସ୍ତା, ସେହିପଟେ ପ୍ରବେଶ ଆଉ ସେହି ବାଟେ ପ୍ରସ୍ଥାନ। କୋଠା ଚାରିକଡ଼େ ବି ଫାଙ୍କା ଜାଗା ନଥିବାରୁ ନାକେ ଦମ ହୋଇଥିଲେ ଫାୟାର ଟିମ୍। 40ରୁ ଅଧିକ ଫାୟାରମ୍ୟାନ୍, 50ରୁ ଅଧିକ ସ୍ଥାନୀୟ ଲୋକେ, 100 ଟ୍ୟାଙ୍କର ପାଣି, 10ରୁ ଅଧିକ ଗାଡ଼ି, ହାଇଡ୍ରୋ ପାୱାର ମେସିନ୍ ସାଙ୍ଗକୁ ରୋବୋଟର ମିଳିତ ଉଦ୍ୟମ। ପ୍ରାୟ 23 ଘଣ୍ଟାର ଲଗାତାର ଉଦ୍ୟମ ପରେ କାବୁକୁ ଆସିଥିଲା ନିଆଁ। ହେଲେ ଛିନଛତ୍ର ହୋଇଛି ସୁପରମାର୍ଟ। ଜଳି ପୋଡ଼ି ପାଉଁଶ ହୋଇଯାଇଛି 4 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ତେବେ ବୀମାଭୁକ୍ତ ହୋଇନଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ମାର୍ଟ ମାଲିକ।
ଏବେ ବି ଧୂଆଁ ବାହାରୁଛି। ସେ କହିଲେ ଆଉ କିଛି ନାହିଁ, ସେ ଧୂଆଁ କିନ୍ତୁ କୋହଳିବ, ଯେହେତୁ ପ୍ଲାଷ୍ଟିକ୍ ଜିନିଷ, ସେ କୋହଳି କୋହଳି ଆସ୍ତେ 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 ଲିଭିବ। ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାହିଁ। ଏବେ ଗୋଦାମ ସଫାସୁତୁରା କରୁଛୁ, ଯାହା ଯେମିତି କରିକି ପାଣି ବାହାର କରିକି ସଫା କରୁଛୁ। ଆଉ ଫାୟାରରେ ହେଇଥିଲା ଆଜ୍ଞା, ଫାୟାରରେ ସବୁ ଫ୍ଲୋରରେ ଥିଲା। ଲାଇନ୍ ବା ପଳେଇଲା ସାଙ୍ଗେ ସାଙ୍ଗେ ଆଜ୍ଞା। ଗୋଦାମ ଯେହେତୁ ଥିଲା, ଗୋଟେ ପଟେ ଏକ୍ଜିଟ୍ ଏଣ୍ଟ୍ରି ଆଜ୍ଞା, ଗୋଟେ ବାଟ ଥିଲା, ସେଥିପାଇଁ ପ୍ରୋବ୍ଲେମ୍ ହେଲା ଫାୟାର ବାଲା। ନାଇଁ, ବିଲ୍ଡିଂ ଥାର୍ଡ଼ ଫ୍ଲୋର୍, ଫୋର୍ଥ ଫ୍ଲୋର୍ ପୁରା ନଷ୍ଟ ହେଇଛି, ଡ୍ୟାମେଜ୍ ହେଇଯାଇଛି ପୁରା ଆଜ୍ଞା। ମାଲିକ କୋରାପୁଟରେ ରହୁଛନ୍ତି ଆଜ୍ଞା।
କଳ୍ପନା ଛକରୁ ଉତ୍ତରା ଛକ ଯିବାବେଳେ ଲିଙ୍ଗିପୁର ପାଖରେ ବାମ ପାର୍ଶ୍ୱରେ ପଡ଼ିବ ସୁପରମାର୍ଟ। ଏହି ଅଞ୍ଚଳଟି ବିଏମ୍ସି ପରିସରରେ ଆସୁନାହିଁ। ଭୁବନେଶ୍ୱର ବ୍ଲକର ଶିଶୁପାଳଗଡ଼ ପଞ୍ଚାୟତ ଅଧୀନରେ ଆସୁଛି, କିନ୍ତୁ ବିଡିଏ ଅଧୀନରେ ରହିଛି ଅଞ୍ଚଳ। ଭୀଷଣ ଓ ଭୟାବହ ଅଗ୍ନିକାଣ୍ଡ ପରେ ଏବେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ବିଲ୍ଡିଂ ମାଲିକଙ୍କ ଦେଖା ନାହିଁ। ମାଲିକ କୋରାପୁଟରେ ରୁହନ୍ତି ବୋଲି ଜଣାପଡ଼ିଛି। କୋଠାକୁ ଭଡ଼ାରେ ନେଇ ମାର୍ଟ କରିଥିଲେ ସୁଭାଷ ଜଗନ। ହେଲେ ଅଗ୍ନିକାଣ୍ଡ ପରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଏତେ ବଡ଼ କୋଠାର ପ୍ଲାନ୍ ଆପ୍ରୁଭାଲ ନାହିଁ କି ଫାୟାର ସେଫ୍ଟି ସାର୍ଟିଫିକେଟ୍ ବି ନାହିଁ। ନା ଅଛି ବିଲ୍ଡିଂ ଚାରିକଡ଼େ ଫାୟାର ଗାଡ଼ି ଯିବା ଆସିବାର ରାସ୍ତା, ନା ଅଛି ବିକଳ୍ପ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର। ବିଡିଏ, ଅଗ୍ନିଶମ ବିଭାଗ ଏବେ କାଠଗଡ଼ାରେ। ବାରମ୍ବାର ସହର ଉପକଣ୍ଠରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟୁଥିଲେ ବି କର୍ତ୍ତୃପକ୍ଷ ଚେତିଲା ଭଳି ଲାଗୁନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ସେଫ୍ଟି କନସର୍ନଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ବି ଅଛି। ସେଇ ଡିପାର୍ଟମେଣ୍ଟ ମାନେ ସେମାନେ କ'ଣ କରୁଛନ୍ତି ବୋଲି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟ କଥା ରହିଲା, ସେଫ୍ଟି କନସର୍ନଟା ଯେତେବେଳେ ହେବ, ସବୁ ଇଣ୍ଡିଭିଜୁଆଲି କନଷ୍ଟ୍ରକ୍ସନ୍, ବିଲ୍ଡିଂ ଷ୍ଟ୍ରକ୍ଚରାଲି ଉପରେ ସମସ୍ତଙ୍କ ଉପରେ ନିର୍ଭର କରେ। ଆଉ ଆପଣ କମର୍ସିଆଲ ହାଉସ୍ ଯେତେବେଳେ ଆସିଯାଏ ଏବଂ ନିଶ୍ଚିନ୍ତ ଭାବରେ ସେଫ୍ଟି ରିସ୍କଟା ଅନେକ ମାତ୍ରାରେ ବଢ଼ିଯାଏ। ଯଦି ଏଗୁଡ଼ାକୁ ଯଦି ଆପଣଙ୍କ କନସର୍ନ ଡିପାର୍ଟମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଛି, ସେଗୁଡ଼ା ଯଦି ପ୍ରପରଲି ଆଟେନସନ୍ ଦେବେନି କିମ୍ବା ବିଲ୍ଡିଂ ଷ୍ଟ୍ରକ୍ଚରଟା କେମିତି ତିଆରି ହେଉଛି ଏବଂ ସେଫ୍ଟି କନସର୍ନଟାକୁ ସେମାନେ କ'ଣ ଆଇଡେଣ୍ଟିଫାଏ କରିବେନି କିମ୍ବା ରେଗୁଲେସନ୍ ଭିତରକୁ ଆଣିବେନି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଗୁଡ଼ିଏ ଏପରି ଦୁର୍ଘଟଣା ଘଟିବ।
ସୁପରମାର୍ଟରେ ସୁପର ଫାୟାର ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ କାହିଁକି ନଥିଲା? ନିୟମିତ ଯାଞ୍ଚ ହେଉଥିବା କଥା ବିଭାଗ ଯାହା କହୁଛି, ତାହା ବି ମିଛ ବୋଲି ପ୍ରମାଣିତ ହୋଇଛି। ଖାଲି ସେତିକି ନୁହେଁ, ବିନା ବିଲ୍ଡିଂ ଆପ୍ରୁଭାଲରେ କେମିତି ଚାଲିଥିଲା ମାର୍ଟ? ସହରର ମୁଖ୍ୟ ରାସ୍ତା କଡ଼ରେ ଏତେ ବଡ଼ ବ୍ୟାବସାୟିକ ଅନୁଷ୍ଠାନ ବିନା ଅନୁମତିରେ କେମିତି ସମ୍ଭବ ହୋଇଥିଲା? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜି ସମାଧାନ ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ।